ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ବାକି ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। 5ଟା 10-15 ଟାଇପ୍ର ହେଇଗଲାଣି, ମାନେ ସନ୍ଧ୍ୟା ପାଖାପାଖି ହେଇଗଲାଣି। ଓଳାଓଳି କରିକି କାମ ସବୁ କରୁ କରୁ ସନ୍ଧ୍ୟା ହେଇଯିବ। ତ ମୋ ପୁଅ ଶୋଇ ପଡ଼ିଥିଲା, ସେ ଉଠି ପଡ଼ିଲାନି। ଦେଖନ୍ତୁ ତ, say hi, say hi, say hi, smile. ତ ସେ ଉଠି ବି ପଡ଼ିଲାଣି, ତ ତାକୁ ମୁଁ ନେଇକି ଯାଉଛି ତଳକୁ। ସବୁ କାମ ଛିଡ଼େଇଦେବା ସନ୍ଧ୍ୟାର। ସନ୍ଧ୍ୟାବେଳେ ବହୁତ କାମ ଅଛି, ତ ସନ୍ଧ୍ୟାର କାମ ଛିଡ଼େଇଦେବା। ବାକି ମୁଁ ଆଜି ମର୍ଣ୍ଣିଂରୁ ବି ଭିଡ଼ିଓ କରିବି ବୋଲି ଭାବୁଥିଲି, କିଛିଟା ବ୍ୟସ୍ତ ରହିଗଲି, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଏବେ ପ୍ରାୟ ଇଭିନିଂ ହେଇଗଲାଣି। ଚଲୋ, ନେକ୍ସଟ କାମ କରିବା। ଆମେ ମା ପୁଅ ଦୁଇ ଜଣ ଯାକ ତଳକୁ ଚାଲିଲୁ।
ଏଇଠି ମୋ ଶ୍ୱଶୁର ଦୋକାନ କାମ କରୁଛନ୍ତି।
ଏବେ ତଳକୁ ଆସିବା ପରେ ଫାଷ୍ଟ ଘର ଓଳେଇବା ସନ୍ଧ୍ୟା ପାଇଁ। ଫାଇନାଲି ମୋର ଓଳାଓଳି ସରିଗଲା। ଏବେ ସନ୍ଧ୍ୟା ଦେବା ସମୟ। ଏବେ ସନ୍ଧ୍ୟା ଦେବା। ଚଲୋ, ଆମ ଭଗବାନ ଅଛନ୍ତି। ତ ମୁଁ ଏବେ ସନ୍ଧ୍ୟା ଦେବି।
ଏଇଠି ମୁଁ ସନ୍ଧ୍ୟା ପାଇଁ ସଜଡ଼ା ସଜଡ଼ି କରୁଛି ସନ୍ଧ୍ୟା ଦେବା ପାଇଁ। ତ ସେଥିପାଇଁ ସନ୍ଧ୍ୟା ପାଇଁ ସଜାଡ଼ି ସାରିଲିଣି ଅଲରେଡ଼ି। ଏବେ ଦୀପ ଲଗାଇବା ପାଇଁ ତେଲ ବାହାର କରି ଦୀପରେ ଦେଉଛି। ଏବେ ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇଗଲା ସନ୍ଧ୍ୟା ଦେବା ପାଇଁ। ତ ଏଇଠି ସନ୍ଧ୍ୟା ଦେବା ପରେ ମୁଁ ଘରର ଅନ୍ୟ ଜାଗାରେ ସବୁ ସନ୍ଧ୍ୟା ଦେବା ପାଇଁ ସନ୍ଧ୍ୟା ନେଉଛି। ଆଜି ଯେହେତୁ ଗୁରୁବାର ଥିଲା, ସେଥିପାଇଁ ମୁଁ ଝୁଣା ସଜାଡ଼ୁଥିଲି, କାହିଁକିନା ଗୁରୁବାର ଦିନ ଝୁଣା ଦେଲେ ଭଲ ଘରେ। ତ ପ୍ରତି ଗୁରୁବାର ମୁଁ ଝୁଣା ଦିଏ ଘରେ। ଏଠି ଛୁଆମାନେ ବି ବହୁତ ହଇରାଣ କରୁଛନ୍ତି, ବହୁତ ହରକତ କରୁଛନ୍ତି। ତ କ'ଣ କରିବା?
ରହିଲା ଘରେ ଗଲା।
ଏଠି ମୋର ଝୁଣା ଦେବା ବି ସରିଗଲା।
ତ ଏବେ ସନ୍ଧ୍ୟା ଦେବା ସରିଗଲା। ବାକି ଆମ ଶ୍ୱଶୁର ତ ସବୁବେଳେ ସନ୍ଧ୍ୟାବେଳେ ଚା ପିଅନ୍ତି, ବଟ୍ ଆଜି ଯେହେତୁ ମୋ ହଜବେଣ୍ଡ ଛୁଟିରେ ଅଛନ୍ତି, ଅଫିସ୍ ଛୁଟିରେ ଅଛନ୍ତି, ତ ତାଙ୍କର ଆଜି ଫରମାଇଶ ଅଛି ଯେ ଆଜି ମୁଁ ଚା ପିଇବି, ତ ମୋ ପାଇଁ ଚା କର। ତ ସେ ଅଲରେଡ଼ି ଅଫିସରୁ ମୋତେ, ମାନେ ତାଙ୍କ ଅଫିସରେ ସେ ଏବେ ଅଛନ୍ତି ନିଜ ଅଫିସରେ, ତ ସେ ଅଲରେଡ଼ି ମୋତେ କଲ୍ କରିଦେଇ କହିଦେଇଛନ୍ତି। ତ ହଜବେଣ୍ଡଙ୍କ ଅର୍ଡ଼ର ତ ମିଳିଯାଇଛି, ତ ଏବେ କରିଦେବା ତାକୁ ଫରମାଇଶରେ, because ସେ ତ ସବୁବେଳେ ରହୁନାହାନ୍ତି ଛୁଟିରେ ନା। ତ ତାଙ୍କର ଯେଉଁଦିନ ରୁହନ୍ତି ଛୁଟିରେ, ତାଙ୍କ ଯାହା ଇଚ୍ଛା ମୁଁ କରିଦିଏ। ତ ତାଙ୍କର ଆଜି ଇଚ୍ଛା ଅଛି ଚା ପିଇବେ ଇଭିନିଂ ଟାଇମ୍ରେ, ସେ କହିଛନ୍ତି। ତ ମୁଁ ଟିକେ ଚା କରିଦିଏ ତାଙ୍କ ପାଇଁ। ଏଇଠି ପୁଅ ବି ମୋତେ ଦେଖୁନାହାନ୍ତି ହଇରାଣ କରୁଛି, ଛାଡ଼ୁନି ଏତେ ମୋତେ। ତାପରେ ପୁଣି ତ ଏବେ ଚାହା ପାଇଁ ରେଡ଼ି କରୁଛି। ତ ମୁଁ ଯେତେ ଜଣ ଚାହା ପିଇବେ ସେଇମାନଙ୍କ ଅନୁସାରେ ସେତିକି କପ୍ କ୍ଷୀର ନେଇକି ଚା ବନାଏ। ଇଭିନିଂ ଟାଇମ୍ରେ ସବୁଦିନ ମୋ ଶ୍ୱଶୁର ଆଉ ଆମ ମାନେ ମୋ ଜେଜେମା ଯିଏ ଅଛନ୍ତି, ଶାଶୁଘରର ଜେଜେମା, ସେ ସବୁବେଳେ ଚା ପିଅନ୍ତି। ବଟ୍ ଆଜି ଯେହେତୁ ମୋ ହଜବେଣ୍ଡ ଅଫିସ୍ ଛୁଟିରେ ଅଛନ୍ତି, ତେଣୁ ତାଙ୍କର ଫରମାଇଶ ଅଛି କି ମୁଁ ଚା ପିଇବି। ତ ସମସ୍ତଙ୍କ ପାଇଁ ବି ବନେଇଦେବା, ତ ସନ୍ଧ୍ୟାବେଳେ ଗୋଟେ କାମ ସରିବ। କ୍ଷୀର ଦେଇ ସାରିଲା ପରେ ମୁଁ ଏକାଥରେ ସବୁ ଜିନିଷ ପକାଇ ଦେଇକି, କ୍ଷୀରରେ ସାମଗ୍ରୀ ପକାଇ ଦେଇକି ତାପରେ ଏକାଥରେ ବସେଇ ଦିଏ ଚା ପାଇଁ, ଯାହାଫଳରେ କି ଆଉ କିଛି ପଛରେ ପ୍ରୋବ୍ଲେମ୍ ହେବନି ବସେଇଲା ପରେ। ଗୁଜୁରାତି ଛେଚିକି ପକାଇ ଦେଉଛି, ଚା ଟିକେ ଭଲ ଲାଗିବା ପାଇଁ, ଅଧିକ ଟେଷ୍ଟ ଲାଗିବା ପାଇଁ, ଭଲ ବାସ୍ନା ବି ହେବ। ତେଜପତ୍ରଟା ବି ପକାଇଥାନ୍ତି, ବଟ୍ ତେଜପତ୍ରଟା ସରିଯାଇଛି, ତ ସେଇଥିପାଇଁ ତାକୁ ସ୍କିପ୍ କରିଦେଇଛି। ଏବେ ସବୁ ଆଡ଼୍ କରିଦେବି ଚାହାରେ। ଏବେ ଚା ବସେଇଦେବା। ମୋ ପୁଅକୁ ମୋତେ ସବୁ କାମ ବେଳେ ଏମିତି ହଇରାଣ କରୁଛି। ଏଇଠି ମୁଁ ଗୋଟେ କ'ଣ କାମ କଲାବେଳେ ସେ ଯେମିତି ଜାଣିପାରିଲା ଭଳିଆ ମୋତେ ହଇରାଣ କରିବ, ଛାଡ଼ିବନି ମୋତେ ଟୋଟାଲ୍। ଦେଖୁନାହାନ୍ତି, ଏବେ କେମିତି ପୁରା ଚିପକିକି ରହୁଛି। ତ ଚା ବନେଇ ସାରିଲା ପରେ ହଜବେଣ୍ଡଙ୍କୁ ଫୋନ୍ କରିବି, ସେ ଆସିକି ଚାହା ପିଇବେ, ଚାହା ପିଇକି ଯିବେ। ତ ମୋର ଚାହା ଅଲରେଡ଼ି ହେଇଗଲାଣି। ତ ଆଉ ଟିକେ ପରେ ଚାହା ହେଇସାରିଲା ପରେ ଏଥିରେ ମୁଁ ଗରମ ରହିବା ପାଇଁ ପୁରେଇଦେବି। ତ ଚାହା ହେଇଗଲାଣି ଅଲରେଡ଼ି। ଏବେ ତାକୁ ଛାଣି ଦେଇକି ମୁଁ ଏଥିରେ କଭର୍ କରିଦେବି। ଛାଣି ଦେଇକି ଏଇଥିରେ ଏବେ ପୁରେଇ ଦେଉଛି, କାହିଁକିନା ଇଏ ଗରମ ରହିବ ଆଉ ପୁଣି ଥରେ ଗରମ କରିବାକୁ ପଡ଼ିବନି। ଏଇଥିରେ ପୁରେଇ ସାରିଲା ପରେ ଯିଏ ଯେତେବେଳେ ପିଇବ, ଡାଇରେକ୍ଟ ଏଇଠୁ ବାହାର କରି ପିଇବ। ଏଇଠି କିଛି ଅଦା, ଜିରା ଆଉ ଲଙ୍କା ପକାଇ ଗୋଟେ କିଛି ଚୁଡ଼ାକୁ ଭାଜିଦେଲି। ସେ ଚାହା ସାଙ୍ଗରେ ଖାଇବା ପାଇଁ କହିଥିଲେ। ତ ଅଲରେଡ଼ି କାମ ସରିବା ପରେ, ଏଇ ଚା କରିସାରିବା ପରେ ତାଙ୍କ ପାଇଁ ଚୁଡ଼ା ଭାଜିଲି ବି କିଛି। ତାପରେ ସନ୍ଧ୍ୟା ଦେଲି। ସେଇ ସନ୍ଧ୍ୟା ଦେବା, ଚା କରିବା, ଚୁଡ଼ା ଭଜା କରିବା, ମାନେ ଯାହା ବି ସନ୍ଧ୍ୟାର ସବୁ କାମ ସରିବା ପରେ, ସେ ମୋତେ ଯେହେତୁ ଫୋନ୍ କରି କହିଥିଲେ ଚା ହେରିକା ବନାଅ, ମୁଁ ଅଫିସକୁ ଯିବି, ତ ମୁଁ ସବୁ କରି କରି ଥୋଇଦେଲି। ତା ଭିତରେ ସେ ଅଫିସରୁ ଆସିବା ଭିତରେ ମୁଁ ଏଇଠି ମୋ ଧନକୁ ବି ଖୁଆଇଦେଲି। ତ ତା'ର ସନ୍ଧ୍ୟା ଖାଇବା ସରିଗଲା। ଏବେ ତା'ର ରାତି ପାଇଁ, ତା ଖାଇବା ରାତି ପାଇଁ ରୁଟି ଫୁଟି କରିବି। ତ ସେ ଆସିଲେ ଚା ପିଇ ଦେଇଥିଲେ। ଚା ପିଇ ସାରିଲା ପରେ ତାପରେ ମୁଁ ରୁଟି ଫୁଟି କରିବା ପାଇଁ ବ୍ୟବସ୍ଥା କରିବି। ପୁଅ ଖାଇବ ଆଉ ମୋ ହଜବେଣ୍ଡ ବି ଖାଇବେ, ମୁଁ ବି ଖାଇବି, ତେଣୁ ରୁଟି ବି କରିବି। ତ ପନିର ତରକାରୀ ଅଲରେଡ଼ି ବନା ହେଇଛି, ପନିର ତରକାରୀ ଅଛି ଆଉ ଯାହା ଅଛି। ତାପରେ ରୁଟି ଖାଲି କରିଦେଲେ ରାତିରେ ଆମେ ଖାଇବୁ। ତ ଏବେ ଯାଇକି ଅଟା ଦଳିବି, ରୁଟି କରିବି। ମୋ ପୁଅକୁ ଖୁଆଇ ସାରିବା ପରେ ଏବେ କ୍ଷୀର ବସାଇ ଦେଇଛି। ଆମେ ରୁଟିରେ ଖାଇବୁ, ତ କ୍ଷୀର ବସାଇ ଦେଇଛି, ବାକି ଅଟା ବି ଦଳିକି ରଖିଦେଇଛି। କାମ ଜଲ୍ଦି ଜଲ୍ଦି ସାରିଦେବା, ତାପରେ ବସିବା। ଆକ୍ଚୁଆଲି କଥା କ'ଣ କି, ମୋତେ କିଛି ମାନେ କାମଟା ରଖିଦେଇକି ବସିବାକୁ ଭଲ ଲାଗେନି। ତ ମୁଁ ମୋ ଅନୁଭବ ଅନୁସାରେ, ମୋ ଭାବନା ଅନୁସାରେ, ନିଜର କାମ ସାରିଦିଅ, ତାପରେ ବସ, ଶାନ୍ତି ଲାଗିବ, ଆରାମସେ ବସିବ, ଆଉ କିଛି ଟେନସନ୍ ନଥିବ କି ଏ କାମ ଅଛି, ସେ କାମ ଅଛି। ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କାମ ଆଗେ ସାରିଦିଏ ମୋର, ତାପରେ ଯାଇ ବସେ ଆରାମସେ, ଯାହା ଏନ୍ଜୟ କରେ କି ଯାହା କରେ, ମୋ ପୁଅ ସହିତ ଟାଇମ୍ ସ୍ପେଣ୍ଡ କରେ କି ଗଡ଼େ କି ଅଲଗା କିଛି କାମ କରେ, ସେ ଯାହା ବି ହଉ, ଫାଷ୍ଟ କାମ ସାରିଦିଏ। ତ ଚାଲ, ଜଲ୍ଦି ଜଲ୍ଦି କାମ ସାରିଦେବା। ଆଉ ତ ଏଠି ବି ସନ୍ଧ୍ୟା ସମୟରେ ଯାହା ବି କରିଥିଲି, ତାର କିଛିଟା ବାହାର କରିଦେଇଛି। କ୍ଷୀର ବୋତଲ ଗୁଡ଼ାକ ହେଇଛି, ତାକୁ ଲଗାଲଗି ଧୁଆଧୁଇ କରିଦେଇ ଆଗ ଏ କ୍ଲିନ୍ କରିଦେବା ଏ ବେସିନ୍ଟାକୁ। ବାସନ ଗୁଡ଼ାକ କ'ଣ କି, ଅସନା ବାସନ, ମାନେ ଅଇଁଠା ବାସନ ଗୁଡ଼ାକ ହେଲେ ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ଯାହା ବି ବାସନ ମୁଁ ରୋଷେଇ କରେ କି ଯାହା ବି କରିବା ପରେ ବାସନଟା ହୁଏ, ମାନେ ମୁଁ ସାଙ୍ଗେ ସାଙ୍ଗେ ମାଜିକି ଥୋଇଦିଏ। ମୋତେ ଅଧିକ ସମୟ ରଖିବାକୁ ଭଲ ଲାଗେନି, ଇରିଟେଟ୍ ଲାଗେ, ବେସିନ୍ଟା ବି ଖରାପ ଦେଖାଯାଏ। ତ ଜଲ୍ଦି ଜଲ୍ଦି କ୍ଲିନ୍ କରିଦେବା। କ୍ଲିନ୍ କରିସାରିବା ପରେ ହଜବେଣ୍ଡ ବି ଆସିଗଲେଣି ପ୍ରାୟ, ତାଙ୍କୁ ଖାଇବାକୁ ଦେଇ ଦେଇ ରୁଟି କରିବା। ତାପରେ କାମ ସରିଗଲା ପରେ ବସିବା। ତ ଏବେ ମୋ କାମ ସରିବା ପରେ ମୁଁ ଏବେ ରୁଟି ବେଲୁଛି। ରୁଟି ବେଲି ଦେଇ ଜଲ୍ଦି ଜଲ୍ଦି ରୁଟି କରିଦେଇ କାମ ଛିଡ଼େଇଦେବା। ରୁଟି ଆଜି ବେଶୀ ନାହିଁ, ଏଇ 8 ପଟ ଭଳିଆ ହେଉଛି। ଆଉ 8 ପଟ ହେଇଗଲେ ଆମର, ମୋର ଆଉ ଆମ ସାର୍ଙ୍କର, ମାନେ ମୋ ହଜବେଣ୍ଡଙ୍କର ଆଉ ମୋ ପୁଅର ହେଇଯିବ। ରୁଟି ବେଲି କାମ ସାରିଦେବା। ତ ରୁଟି ବେଲା ସରିଲା, ଏବେ ମୁଁ ସେକିବି। ତ ଜଲ୍ଦି ଜଲ୍ଦି ସେକି ଦେଇ କାମ ସାରିଦେବା। ସେପଟରେ ଆମ ସାର୍ଙ୍କ ପାଇଁ ଖାଇବା ବି ବାଢ଼ି ଦେଇଛି, ସେ ଖାଉଛନ୍ତି, ତାଙ୍କ ଚାହା ଜଳଖିଆ କରୁଛନ୍ତି। ମାନେ ଏକା ସାଙ୍ଗରେ ପୁରା ସବୁ କିଛି କାମ କରିବାକୁ ପଡ଼ିବ, କ'ଣ କରିବା।
ଏଠି ଆମ ସାର୍ ଅଫିସରୁ ଆସି ଖାଉଛନ୍ତି।
ତ ଏଠି ରୁଟି ହେରିକା ସରିଗଲା ପରେ ମୁଁ ପୁଅ ପାଇଁ ରୁଟି କ୍ଷୀର ଚକଟି ଦେଉଛି, କାହିଁକିନା ସେ ଖାଇବ ରାତିରେ ରୁଟି କ୍ଷୀର ନା, ତ ସେଥିପାଇଁ ତା ପାଇଁ ରୁଟି କ୍ଷୀର ଚକଟି ଦେଉଛି। ଚକଟିଲେ ସେ ଜଲ୍ଦି ଖାଇଦେଇ ଶୋଇପଡ଼େ। ପ୍ରାୟ 7:30, 8ଟା ଭିତରେ ସେ ଶୋଇପଡ଼େ ନା, ସେଥିପାଇଁ ମୁଁ ତା ପାଇଁ ଜଲ୍ଦି ବନେଇ ଦେଇକି ତା ଖାଇବା ରେଡ଼ି କରି ରଖିଦିଏ। ତାକୁ ତା ଶୋଇବା ପୂର୍ବରୁ ମୁଁ ତାକୁ ଖୋଇ ଦେଇକି ଶୁଆଇଦିଏ। ଫାଇନାଲି ଏବେ ସବୁ କାମ ସରିଗଲା ଆଉ ମୁଁ ବି ଟିକେ ଚା ପିଇ ଦେଉଛି। ମୋର ବି ଇଚ୍ଛା ଥିଲା, ତ ମୁଁ ବି ମୋ ପାଇଁ ଟିକେ ଚା କରିଦେଇଥିଲି। ଟିକେ ମାଇଣ୍ଡ ଫ୍ରେଶ୍ ଲାଗିବ, ମୁଣ୍ଡ ବି ଟିକେ ବିନ୍ଧା ହେଉଛି, ସେଥିପାଇଁ ଚା କରିଦେଇଥିଲି। ମୁଁ ବି ଟିକେ ଚା ପିଇ ଦେଉଛି। ଆକ୍ଚୁଆଲି କାମ ସରିଗଲା ପରେ ଚା ପିଇଲେ ମୋତେ ଟିକେ ଭଲ ଲାଗେ, କାହିଁକିନା କିଛି କାମ ନଥିବ, ଆରାମସେ ବସିଥିବ, ବିନା ଟେନସନ୍ରେ ଚା ପିଇବ, ପୁରା ଫ୍ରେଶ୍ ଲାଗିବ। ତ ଫାଇନାଲି ଗାଏସ୍, ମୋର କାମ ସରିଗଲା। ମୁଁ ଟିକେ ଆରାମସେ ବସିଲି। ତ ମୋ ପୁଅକୁ ଦେଖନ୍ତୁ ସେ କ'ଣ କରୁଛି। ମୁଁ ଗୋଟେ ଅନଲାଇନ୍ରୁ ଚୁଡ଼ି ଷ୍ଟାଣ୍ଡଟେ ମଗେଇଥିଲି। ମୋର ମାନେ ଏତେ ସାରା ଚୁଡ଼ି ସେଟ୍ ସବୁ ହେଇଗଲାଣି, ମାନେ ରଖିବା ପାଇଁ ଯେହେତୁ ବହୁତ ଅସୁବିଧା ହେଲା, ସେଥିପାଇଁ ଚୁଡ଼ି ଷ୍ଟାଣ୍ଡ ଗୋଟେ ମଗେଇଥିଲି। ମୁଁ ଗୋଟେରେ କଭର୍ ହେଇଗଲା, ଆଉ ଗୋଟେ ମଗେଇଛି। ତ ସେ ଚୁଡ଼ି ଷ୍ଟାଣ୍ଡରେ ସିଏ ଖେଳୁଛି, ଦେଖନ୍ତୁ, ଦେଖୁନାହାନ୍ତି, ପୁରା ବସିଛି ଗୋଡ଼ ଉପରେ ଗୋଡ଼ ପକେଇ। ତାପରେ ଚୁଡ଼ି ଷ୍ଟାଣ୍ଡର ସବୁ ସେ ସେଟ୍ ଗୁଡ଼ାକୁ ବାହାର କରି ଖେଳ ହେଉଛି ତାର। ପୁରା ସାଇଲେଣ୍ଟ ହେଇ ବସି ଖେଳୁଛି। ଗୋଟେ ବାହାର କରୁଛି, ପୁଣି ପୁରଉଛି, ବାହାର କରୁଛି, ପୁଣି ପୁରଉଛି। ସାହେବ, ହେ ହେ, କ'ଣ କରୁଛ? ଖେଳୁଛ? I କ'ଣ କହୁଛ? ତୋ ତୋ ତ ଓକେ, ଏମିତି ଏମିତି ବାହାର କର, ବାହାର କର। ସବୁ ଘାଣ୍ଟି ଦେଲାଣି ସାହେବ। ନୋ ନୋ, ସେ ବହୁତ ଖୁସି। ସେ ଭାବୁଛି ଏଇଟା ଗୋଟେ ବହୁତ ଭଲ ଖେଳନାଟେ, ତ ସେ ଖେଳିବାରେ ଲାଗିଛି। ତ କାମ ସରିଲା ପରେ ତା ସାଙ୍ଗେ ଟିକେ ଏନ୍ଜୟ କରିବା। ତା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ସେ ଆଉ ଟିକେ ଗଲେ ଖାଇକି ଶୋଇପଡ଼ିବ। ପାଖାପାଖି 7:30 ହେଇଗଲାଣି, ତ ତା ଟାଇମ୍ ହେଇଗଲାଣି ଶୋଇବା ଟାଇମ୍। ସେ ଏବେ ଖାଇ ଦେଇକି ବି ଶୋଇପଡ଼ିବ। ପୁଣି ଦେଖନ୍ତୁ, ଫୋପାଡ଼ି ଦେଲା, ପୁଣି ଥରେ ଫୁଟେଇଲା। ଚାଲିଛି ତାର ଏମିତି ଆଉ। ସାହେବ, ତାଇ ତ ପୁଣି ଫୋପାଡ଼ି ଦେଲା। ଆରେ ଆରେ, ଫାଇନାଲି ପୁଅକୁ ମୁଁ ଖୁଆଇବା ପାଇଁ ଆସିଲି। ତା ଟାଇମ୍ ହେଇଗଲା, 8ଟା ପାଖାପାଖି ହେଇଗଲା। ତ ସେ ଏବେ ଖାଇଦେବ। ଖାଇସାରିଲା ପରେ ତାକୁ ବି ନିଦ ଆସିଲାଣି ଜୋରେ, ସେ ଶୋଇପଡ଼ିବ। ତ ତାକୁ ଏବେ ଖୁଆଇଦେବା। ସୋ ଫାଇନାଲି ଗାଏସ୍, ଆଜି ଦିନ ସାରାର କାମ, ମାନେ ମୋର ଆଜିର କାମ ସରିଗଲା ଫାଇନାଲି। ମାନେ କାମ ସରିନି, ଅଛି ଅଛି କାମ ଅଛି, ବଟ୍ ମାନେ ଏଇ ଯେଉଁ ଘର କାମଟା ସରିଗଲା, ବାକି ଏବେ ରହିଲା ଅଫିସ୍ କାମ। ମାନେ ମୁଁ କେଉଁ ଅଫିସ୍ କାମ, ମାନେ ମୋ ହଜବେଣ୍ଡଙ୍କର ଅଫିସ୍ ଯେଉଁ ମୁଁ କହୁନି, ଆମର ଗୋଟେ ନିଜ ଅଫିସ୍ ବି ଅଛି। ମାନେ ମୋ ହଜବେଣ୍ଡ ବିଜନେସ୍ କରୁଛନ୍ତି ଯେଉଁ, ତାଙ୍କର ନିଜର ଅଫିସ୍ ଅଛି। ତ ତାଙ୍କ କାମ ବି ମୁଁ କିଛିଟା ଘରେ କରେ। ତ ଘରେ ଲ୍ୟାପଟପ୍ ସୁବିଧା ତ ଅଛି, ମାନେ ନେଟ୍ ସୁବିଧା ଅଛି, ୱାଇଫାଇ ସୁବିଧା ଅଛି, ତେଣୁ କିଛି ଅସୁବିଧା ହୁଏନି। ତେଣୁ ମୁଁ ବି ଘରେ ଦିନସାରାର କାମ କରିସାରିଲା ପରେ, ପୁଅ ବି ଟିକେ ଜଲ୍ଦି ଶୋଇପଡ଼େ ନା, ଏଇ 7:30, 8ଟା, 8:30 ଭିତରେ ସେ ଶୋଇପଡ଼େ। ତ ଜଲ୍ଦି ଶୋଇପଡ଼େ, ଆଉ ଘଣ୍ଟେ 2 ଘଣ୍ଟା ତ ଶୋଇବିନି ମୁଁ, ମୋତେ ତ ନିଦ ହୁଏନି। ତ ତା ସାଙ୍ଗରେ ବେଳେବେଳେ ନିଦ ଲାଗେ, ବହୁତ ହାଲିଆ ଯେଉଁଦିନ ଲାଗେ, ବଟ୍ ସବୁଦିନ ନିଦ ଲାଗେନି। ବଟ୍ ସେଇ ଯେଉଁ ଘଣ୍ଟେ 2 ଘଣ୍ଟା ମୁଁ ଯଦି କିଛି ଟାଇମ୍ ପଢ଼ାପଢ଼ି କରେ, ନହେଲେ ଅଫିସ୍ କାମଟା ଯଦି ଥାଏ, ମୋତେ ସେ କହିଦିଅନ୍ତି କି ଏଇ କାମଟା କରିବା ପାଇଁ, ତ ମୁଁ କରିଦିଏ ତାକୁ। ତ ଆଜି ବି ସେମିତି କିଛି ଗୋଟେ ଅଫିସ୍ କାମ ଅଛି, ମୁଁ କରିବି।
ତାପରେ ତୁମମାନଙ୍କୁ ଦେଖେଇବି, ମାନେ ମୁଁ ଯେଉଁ ଚୁଡ଼ି ଷ୍ଟାଣ୍ଡଟା ଆଣିଛି, ସେଥିରେ ଚୁଡ଼ି ରଖିବି। ଆଉ ମୁଁ ଯେଉଁ ଆଉ ଆଗରୁ ଯେଉଁ ଚୁଡ଼ି ଷ୍ଟାଣ୍ଡଟା ଆଣିଥିଲି, ସେଥିରେ କେମିତି ଚୁଡ଼ି ସଜେଇଛି। ମୋର ସବୁ ଚୁଡ଼ି ସେଟ୍ ଗୁଡ଼ାକ କହୁଥିଲି ନା, ବହୁତ ଚୁଡ଼ି, ମାନେ ଏତେ ଚୁଡ଼ି ସେଟ୍ ହେଇଗଲାଣି ଯେ ମୁଁ ରଖିବାକୁ ଜାଗା ନାହିଁ, ତେଣୁ ବହୁତ ଅସୁବିଧା ହେଉଛି। ତ ଚାଲ, ଆଗେ ଅଫିସ୍ କାମଟା ସାରିଦେବା। ଅଫିସ୍ କାମଟା ସାରି ସାରିଲା ପରେ ତାପରେ ସେ କାମ କରିବା, କାହିଁକିନା ତାଙ୍କର ନିହାତି ଇମ୍ପୋର୍ଟାଣ୍ଟ। ସେ ତାଙ୍କ କ୍ଲାଏଣ୍ଟକୁ କହିଛନ୍ତି ଯେ କାଲି ସେ କାମ ତାଙ୍କୁ ସେ ଦେବେ, ତ ମୋତେ ଆଜି ସାରିଦେବାକୁ ପଡ଼ିବ। ଆଜି ଅଧା କାମ ମୁଁ ଅଲରେଡ଼ି କାଲି ସାରିଦେଇଛି, ଆଉ ଅଳ୍ପ ଅଛି, କାହିଁକିନା ଘର କାମ, ଛୁଆ କାମ ଭିତରେ ମୋତେ ସନ୍ଧ୍ୟାବେଳେ ବାସ୍ ଟାଇମ୍ ମିଳୁଛି ନା, ତେଣୁ ସନ୍ଧ୍ୟାବେଳେ ସରୁନି। ତ ଗୋଟେ 2 ଦିନ ମୁଁ ଟାଇମ୍ ନେଉଛି। ତ ଆଜି ମୁଁ କରିଦେବି ବୋଲି ତାଙ୍କୁ କହିଛି। ତ ଆଜି ମୁଁ କରିଦିଏ, ତାପରେ ଆମେ କଥା ହେବା। ଓକେ, ଚଲୋ। ସୋ ଫାଇନାଲି ମୁଁ କାମ କରିବା ଷ୍ଟାର୍ଟ କରିଦେଲି। ଏବେ ମୁଁ ମୋ କାମ କରିବା ଷ୍ଟାର୍ଟ କରିଦେଲି, ତ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଆମେ ପୁଣି ଥରେ ଦେଖା ହେବା, ପୁଣି ଥରେ କଥା ହେବା। ଓକେ, ଫାଇନାଲି ଗାଇସ୍, ମୋ କାମ ସରିଗଲା। ଏବେ ପ୍ରାୟ ଟାଇମ୍ ରାତି 11:30 ହେଲାଣି। ତ ଆମ ସାର୍ ବି ଅଫିସରୁ ଆସିଗଲେଣି, ତ ଆମେ ଏବେ ଖାଇବୁ। ତ ଆମର ଖାଇବା ରୁଟି, ପନିର, ଗୋଟେ ବେସର ତରକାରୀ, ଯେଉଁଟାକି ପୁରୀର ଫେମସ୍, ଆଉ ସେ ଡାଲି ଆଉ କ୍ଷୀର।
ସଫ୍ଟ ଅଛି।
ତ ଆମର ରାତି ଖାଇବା। ଓକେ, ଚାଲ ଖାଇବା ଷ୍ଟାର୍ଟ। ଗାଇସ୍, କାମ ସରୁ ସରୁ ପୁରା ରାତି 11:30 ଭଳିଆ ହେଇଗଲା। ଆଉ ଏବେ ଆମେ ଖାଇଲୁ, ମାନେ ଖାଇବି ମୁଁ ଏବେ ମୁହଁ ଧୋଇକି ଟିକେ ମୁହଁ ଧୋଇଲି, ଶୋଇବା ପାଇଁ ଟିକେ ଫ୍ରେଶ୍ ଲାଗିବନି ଦିନ ସାରା ପଟ। ମୁଁ ବି କାମ ବ୍ୟସ୍ତରେ ଆଉ ମୁହଁ ଧୋଇ ନଥିଲି ବି। ସନ୍ଧ୍ୟାବେଳେ କାମ ସାରିକି ମୁଁ ଧୋଇଦିଏ, ତ ଟିକେ ଫ୍ରେଶ୍ ଲାଗିବା ପାଇଁ ମୁହଁ ଟିକେ ଧୋଇଦେଲି। ଏବେ ଟିକେ ଭଲ ଲାଗୁଛି ମୁହଁ, ଗୋଡ଼ ହାତ ଟିକେ ଧୋଇଦେଲି। ଶୋଇବା ପୂର୍ବରୁ ମୁଁ ସବୁବେଳେ ଧୁଆ ଧୋଇ ହୁଏ। ତ ଧୁଆ ଧୋଇ କରି ଏବେ ଯାଉଛି ଶୋଇବାକୁ। ବାକି ଶୋଇବାକୁ ନାହିଁ, ମୁଁ ଏବେ ମାନେ ଏତେ ରାତି ବି ହେଇଗଲାଣି। କହୁଥିଲି କି ତୁମମାନଙ୍କୁ ମୁଁ ଚୁଡ଼ି ବକ୍ସ ଦେଖେଇବି ବୋଲି, ଚୁଡ଼ିର ଯେଉଁ ଷ୍ଟାଣ୍ଡଟା ଦେଖେଇବି ବୋଲି ଗୋଟେ ସଜାଡ଼ିଛି, ଆଉ ଗୋଟେ ସଜାଡ଼ିବି ଦେଖେଇବି ବୋଲି। ଦେଖୁଛି, ଯଦି ଟାଇମ୍ ହେଉଛି ଦେଖେଇବି, ନହେଲେ ଶୋଇବି। ତ ମୁଁ ଆଗେ ଟିକେ ଆଉ ଟିକେ ଧୋଇ ଧୋଇ ଆସେ, କଥା ହେବା। ଓକେ, ମୁଁ ଯେଉଁ କହୁଥିଲି ଚୁଡ଼ି ସେଟ୍ କଥା, ଦେଖନ୍ତୁ ଏତେ ସାରା ଚୁଡ଼ି ମୁଁ କେଉଁଠି ରଖିଥାନ୍ତି, ସେଥିପାଇଁ ଷ୍ଟାଣ୍ଡ ମଗେଇଥିଲି। ମୋର ଚୁଡ଼ିର ଏମିତି ସଜାଡ଼ିବା କାହାକୁ ବି ଭଲ ଲାଗୁଛି, କମେଣ୍ଟ କରି କୁହନ୍ତୁ। ଏତେ ସାରା ସେଟ୍ ଗୁଡ଼ା ରହିଯାଇଛି, ତ ଆଉ କେଉଁଠି ଜାଗା ହେଲାନି ରଖିବା ପାଇଁ, ସେଥିପାଇଁ ବାଧ୍ୟ ହୋଇ ଷ୍ଟାଣ୍ଡ ଗୁଡ଼ା ମଗେଇଦେଲି। ତ ମ୍ୟାନେଜ୍ ହେଇଗଲା। କେମିତି ଲାଗୁଛି ମୋ ଚୁଡ଼ି ସଜାଡ଼ିବା, କମେଣ୍ଟ କରି କୁହନ୍ତୁ। ସୋ ଫାଇନାଲି ମୋର ଚୁଡ଼ି ସଜାଡ଼ିବା ସରିଗଲା। ଆପଣମାନେ କମେଣ୍ଟସ୍ କରି କହିବେ କି ମୋ ଚୁଡ଼ି ସେଟ୍ ସବୁ କେମିତି ଲାଗିଲା, ମୁଁ କେମିତି ସଜାଡ଼ିଛି। ଓକେ, ତ ଦୁଇଟା ଚୁଡ଼ିର ଷ୍ଟାଣ୍ଡସ୍ ମଗେଇଥିଲି। ଆହୁରି ବି ଗୁଡ଼ାଏ ଚୁଡ଼ିର ହେଇଛି, ବଟ୍ ତାକୁ ମ୍ୟାନେଜ୍ କରି ରଖିଦେବି। ବଟ୍ ଇଏ ଏତେ ଗୁଡ଼ା ଚୁଡ଼ି ଥିଲା, ଜାଗା ହେଉନଥିଲା, ସେଥିପାଇଁ ୟା ପାଇଁ ଦୁଇଟା ଷ୍ଟାଣ୍ଡ ନେଇ ଆସିଲି, ତ ମ୍ୟାନେଜ୍ ହେଇଗଲା। ତ କେମିତି ଲାଗୁଛି ମୋ ଚୁଡ଼ି ସଜାଡ଼ିବା? ତାପରେ ଏବେ ପ୍ରାୟ ରାତି 12:30 ହେଇଗଲାଣି। ତ କାମ ସାରୁ ସାରୁ ସଜାଡ଼ିଦେଲି, ଦିନ ତ ଟାଇମ୍ ହେଉନି, ତ ପୁଣି ରାତିକୁ କାଇଁ ଅପେକ୍ଷା କରିବି, ସେଥିପାଇଁ ଏକାଥରେ ସଜାଡ଼ି ଦେଇ, ଟାଇମ୍ ଲାଗୁ ପଛେ ସଜାଡ଼ି ଦେଇ ଭାବିଲି ଶୋଇବି। ତ ସଜାଡ଼ିବା ସରିଗଲା, ଏବେ ଶୋଇବା।
ସାର୍ ଆମର ଏଇଠି ଆଉ କିଛି କାମ କରୁଛନ୍ତି।
ରାତି ଯେହେତୁ ବହୁତ ହେଲାଣି, ତ ବହୁତ ହାଲିଆ ବି ଲାଗିଲାଣି, ନିଦ ବି ଲାଗିଲାଣି। ଚାଲ ଶୋଇବା। ପୁଣି କାଲି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ପୁଣି ଆଉ କିଛି ସେୟାର କରିବି। Okay, good night, bye bye, good night. ଚାଲ ଶୋଇବା, ଚାଲ।